ଓଡ଼ିଶାରେ ପ୍ରତିଷ୍ଠିତ ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ଭଦ୍ରକାଳୀଙ୍କ ପୀଠ ଅନନ୍ୟ। ଏହା ସର୍ବପୁରାତନ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ମା ଭଦ୍ରକାଳୀଙ୍କ ମହିମା ମଧ୍ୟ ଅସୀମ, ଅନନ୍ତ ଓ ଅଦ୍ଭୁତ। ଭଦ୍ରକାଳୀ ଶବ୍ଦର ତାତ୍ତ୍ୱିକ ଅର୍ଥ ହେଉଛି ମଙ୍ଗଳଦାୟିନୀ ଶକ୍ତି। ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ସହରର ନାମ ହୋଇଥିବା ସହିତ ସେ ଏଠାକାର ଅଧିଷ୍ଠାତ୍ରୀ ଦେବୀ। ଭଦ୍ରକ ସହରର ପୂର୍ବ ଦିଗରେ ପତିତପାବନୀ ମା ଭଦ୍ରକାଳୀଙ୍କ ମନ୍ଦିର ବିଦ୍ୟମାନ। ଯୋଗିନୀ ତନ୍ତ୍ରରେ ଭଦ୍ରକାଳୀଙ୍କ ପୀଠ ମହାନ ଶକ୍ତିପୀଠ ଭାବରେ ବର୍ଣ୍ଣିତ ହୋଇଅଛି। ମା କାଳୀଙ୍କ ପ୍ରତିମା ଏକ କଳା ମୁଗୁନି ପଥରରେ ନିର୍ମିତ। ମାଙ୍କ ପ୍ରତିମାର ଉଚ୍ଚତା ପ୍ରାୟ 4 ଫୁଟ ହେବ। ମା ଭଦ୍ରକାଳୀଙ୍କ ପୂଜା ଦକ୍ଷିଣ କାଳୀଙ୍କ ମନ୍ତ୍ରରେ କରାଯାଇଥାଏ। ଏଠାରେ ଚତୁର୍ଭୁଜା ମା ଭଦ୍ରକାଳୀ ସିଂହ ପୃଷ୍ଠରେ ପଦ୍ମାସନରେ ବିରାଜମାନ କରିଛନ୍ତି। ଉପର ଭୁଜ ଦୁଇଟି ମଧ୍ୟରୁ ଦକ୍ଷିଣରେ ଖଡ଼ଗ ଓ ବାମ ଭୁଜରେ ଖର୍ପର ଧାରଣ କରିଛନ୍ତି। ତଳ ଭୁଜ ଦୁଇଟି ମଧ୍ୟରୁ ବାମ ଭୁଜରେ ଜପାମାଳି ଓ ଦକ୍ଷିଣ ଭୁଜରେ ଶିଶୁକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହା ଏକମାତ୍ର ଶକ୍ତିପୀଠ ଯେଉଁଠି ମା କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧାରଣ କରିଛନ୍ତି। ଏହି ପୀଠକୁ ଦୁର୍ଗା ମାଧବ ପୀଠ ମଧ୍ୟ କୁହାଯାଏ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜ୍ୱାଳା କରାଳମତି ଉଗ୍ରಂ ମହିଷାସୁରସୂଦନಂ ତ୍ରିଶୂଳମପାତୁ ନୋ ହିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ କେଉଁ ଯୁଗରୁ ପୂଜା ପାଉଛନ୍ତି ତାହା ତ ସାଧାରଣ ମଣିଷ କହିବା ଅସମ୍ଭବ। ତଥାପି ଆମେ ଯାହା ଲୋକ ମୁଖରୁ ଏବଂ ପୌରାଣିକ ଭାବରେ ଯାହା ଜାଣିଛୁ, ଭଦ୍ରକାଳୀ ଦେବୀ ପ୍ରଥମେ ପୂଜା ପାଉଥିଲେ ମେଘାସନ ପର୍ବତରେ। ମୁନି ଋଷିମାନେ ତାଙ୍କୁ ପୂଜା କରୁଥିଲେ। ଦେବୀ ସତୀଙ୍କର ଏକ ଅଂଶ ସେଠି ପଡ଼ିଥିଲା। ସେଇ ଅଂଶରୁ ନିର୍ମିତ ଯେଉଁ ପ୍ରତିମାକୁ ମୁନି ଋଷିମାନେ, ଯେଉଁ ତାପସ ଋଷି ଏମିତି ସବୁ ପୂଜା କରୁଥିଲେ। କ୍ରମଶଃ ରାଜତନ୍ତ୍ର ସମୟରେ ଜଣେ ରାଜା ଆଣି ଭଦ୍ରକରେ ମାଆଙ୍କୁ ସେଠି ସ୍ଥାପନ କରିଥିଲେ।
ମା ନାନା ଅଳଙ୍କାରରେ ବିମଣ୍ଡିତ ଓ ଫୁଲମାଳରେ ବିଭୂଷିତ ହୋଇଥାନ୍ତି। କିମ୍ବଦନ୍ତୀ କହେ ମା ପ୍ରଥମେ ମୟୂରଭଞ୍ଜର ମେଘାସନ ପର୍ବତରେ ପୂଜା ପାଉଥିଲେ। ତାପସ ନାମକ ଜଣେ ଋଷି ମା ଭଦ୍ରକାଳୀଙ୍କୁ ପୂଜା କରୁଥିଲେ। ତାପସ ଋଷିଙ୍କ ଶିଷ୍ୟ ଥିଲେ ଭଦ୍ରସେନ। ଋଷିଙ୍କ ମୃତ୍ୟୁ ପରେ ଭଦ୍ରସେନଙ୍କୁ ମା ସ୍ୱପ୍ନାଦେଶ ଦେଇ କହିଲେ, ମୁଁ ଆଉ ଏହି ସ୍ଥାନରେ ରହିବି ନାହିଁ। ମୁଁ ସାଳନ୍ଦୀ ନଦୀ କୂଳେ କୂଳେ ଯିବି, ଆଉ ତୁ ମୋ ଆଗେ ଆଗେ ଯିବୁ। ଯେଉଁଠି ପଛକୁ ଚାହିଁବୁ ମୁଁ ସେଇଠି ରହିବି। ମା ସାଳନ୍ଦୀ ନଦୀ କୂଳେ କୂଳେ ଆସିବା ସମୟରେ ଭଦ୍ରସେନ ପଛକୁ ଚାହିଁଦେଲେ ଏବଂ ମା ସେହି ସ୍ଥାନରେ ଅଟକିଗଲେ। ସେତେବେଳେ ତାଳପଦାରେ ଶାସନ କରୁଥିଲେ ଭୂଇଁଆ ରାଜା। ମା ରାଜାଙ୍କୁ ସ୍ୱପ୍ନାଦେଶ ହୋଇ କହିଲେ, ମୁଁ ଏହି ସ୍ଥାନରେ ମା ଭଦ୍ରକାଳୀ ରୂପରେ ପୂଜା ପାଇବି। ରାଜା ସେହି ସ୍ଥାନରେ ମନ୍ଦିର ନିର୍ମାଣ କରି ମାଙ୍କୁ ପ୍ରତିଷ୍ଠା କରାଇଥିଲେ। ସେବେଠାରୁ ମା ସେହି ସ୍ଥାନରେ ଭଦ୍ରକାଳୀ ନାମରେ ପୂଜା ପାଉଛନ୍ତି। ଭଦ୍ରକାଳୀ ପୀଠରେ ପ୍ରତ୍ୟେକ ଦିନ ପାରମ୍ପରିକ ରୀତିନୀତିରେ ପୂଜା ହୋଇଥାଏ। ପ୍ରାତଃରେ ମଙ୍ଗଳ ଆଳତୀ ଓ ସ୍ନାନାଦି ନିତ୍ୟକର୍ମ ସମାପନ ପରେ କଦଳୀ, କ୍ଷୀର, ଉଖୁଡ଼ା ଓ ଫଳମୂଳ ଦ୍ୱାରା ଭୋଗ ହୋଇଥାଏ। ଦ୍ୱିପହର ଓ ରାତ୍ରିରେ ଅନ୍ନ ଭୋଗ ହୋଇଥାଏ।
6:30ରେ ଆମର ହେଉଛି ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ଦେବୀଙ୍କ ହେଉଛି ମଙ୍ଗଳ ଆଳତୀ ପରେ ତାପରେ ମାଆଙ୍କର ସ୍ନାନ ହୁଏ। ସ୍ନାନ ପରେ ବେଶ, ମାଆଙ୍କର ବେଶ କରାଯାଏ। ବେଶ ପରେ 7ଟା ଭିତରେ ମାଆଙ୍କୁ ଦର୍ଶନ ଦେବୀ ଭକ୍ତଙ୍କ ପାଇଁ ଦର୍ଶନ ଦିଆଯାଇଥାଏ।
ମାଙ୍କ ସକାଳ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ହୋଇଥାଏ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି, ରଜ ପର୍ବ, ଦୁର୍ଗାପୂଜା, କାଳୀପୂଜା ଓ ଚୈତ୍ର ପୂର୍ଣ୍ଣିମା ମାଙ୍କ ପୀଠରେ ପାଳନ କରାଯାଏ। ମାଙ୍କ ବଡ଼ ପର୍ବ କାଳୀପୂଜା ହୋଇଥିବାରୁ ଏହି ସମୟରେ ମନ୍ଦିରରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଓ ଶତଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୁଏ।
ମୋ ସଂସାରଟାକୁ ସବୁବେଳେ ପାଇଁ ମୁଁ ତାଙ୍କ ଉପରେ ସମର୍ପଣ କରିଦେଇଛି। ମା, ତୁ ତ ଅଛୁ, ମୁଁ ଅଛି, ତୁ ନାହୁଁ ତ ମୁଁ ନାହିଁ। ଆଉ ସେ ମାଆଙ୍କର ଏଇ ମାସେ 2 ମାସ ମାନେ ତଳେ ଗୋଟେ ଅନୁଭୂତି ଗୋଟେ କହୁଛି ମାଆଙ୍କର, ଯେ 2 ମାସ ତଳେ ମାନେ ବହୁତ ମାନେ ପୁରା ମାନେ ନିରାଶ ହେଇଯାଇଥିଲି ଯେ ଗୋଟେ ଘର ଖଣ୍ଡେ କରିବା ପାଇଁ ମୋତେ ମାନେ ବହୁତ କଷ୍ଟ ମୋତେ ହେଉଥିଲା ଯେ ମାନେ ଚାକିରି ନାହିଁ, ଇଏ ନାହିଁ, ମାନେ କେମିତି କ'ଣ କରିବି। ଆଉ ମୁଁ ଆସିକି ଥରେ ମାଆଙ୍କୁ ଆସିକି ବହୁତ ଦୁଃଖ କରିକି କାନ୍ଦିକି ଯାଇଥିଲି ମାଆଙ୍କ ପାଖରେ, ମାନେ ମା, ତୁ ଏମିତି କିଛି ବାଟ କର ଯେ ମାନେ ଯାହାଫଳରେ କି ମୁଁ କିଛି ଗୋଟେ ମୁଁ ଆଗକୁ କିଛି କରିପାରିବି, ତ ମାନେ ଛୁଆ ହେଉଛି ରହିବେ କେମିତି ସଂସାରରେ। ଏ ଭାବିକି ମୁଁ ଏତିକି ଖାଲି ମନ ଦୁଃଖ କରି କହିକି ଯାଇଥିଲି। କିନ୍ତୁ ଏତିକି ମାଆଙ୍କର ଆଶୀର୍ବାଦ, 15 ଦିନ ଭିତରେ ମୋତେ ହେଉଛି ଯେଉଁ ଲୋନ୍ ଯେଉଁମାନେ ଦେବା ପାଇଁ ଇଏ ହେଉନଥିଲେ, ସେ ଲୋନ୍ ସାଙ୍ଗେ ସାଙ୍ଗେ ମୋତେ ଡାକିକି ଦେଇଛନ୍ତି।
ସପ୍ତ ଦିବସ ବ୍ୟାପୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଖ୍ୟାତ ଦେବୀ ମା ଭଦ୍ରକାଳୀଙ୍କ ପାଖରେ ଯେଉଁ ଭକ୍ତ ମାନସିକ କରନ୍ତି, ମା ସେମାନଙ୍କ ଦୁଃଖ ଦୂର କରନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ତ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସୁଅ ଛୁଟେ ମାଙ୍କ ଦର୍ଶନ ପାଇଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।